ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଶ୍ୱରୀ। ତ ମୋର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆର୍ ଏଇଟା ହେଉଛି 25 ତାରିଖର ଭିଡ଼ିଓ, ଆପଣମାନଙ୍କର ପାଖକେ 26 ତାରିଖକେ ଯିବା। ମହାପ୍ରଭୁ ପାଖକେ ପୂଜା କରି ସାରିଥିଲି ନା, ଆର୍ ଏଇଟା ଆସିଲି ମୁଇଁ ବୃନ୍ଦାବତୀ ପାଖେ ଏଇଟା ପୂଜା କରୁଛେ। ଦେଖ, ଏଇଟା ପେନ୍ ରଖୁଥିଲି। କଣ୍ଟିନ୍ୟୁ ଆମର ଆଡ଼େ ବର୍ଷା ମନେ ହେଉଥିଲା, ତ ସେଥିଲାଗି ଏଇଟା ଆଜି ବି ବାଦଲ ପାଗ କରିছে। ଦେଖ କେନ୍ତା କରିছে। ତ ଆମର ଛାତ ଉପରେ କାଲିର କପଡ଼ା, ଆଜିର କପଡ଼ା ଥିଲା, 2 ଦିନ ଟାନି ଶୁଖିଛି, ବର୍ଷା ହେଉଥିଲା, ତ ସେଥିଲାଗି ଏଇଟା ମୁଇଁ ଶୁଖେଇ ଦେଇଥିଲି ନା ଛାତ ଉପରେ। ଆଜି ବି ଦେଖ କେନ୍ତା ପାଗ କରିছে ଯେ, ଦେଖି ପକା ସବୁଆଡ଼େ କେନ୍ତା ଦିଶୁଛି ଯେ। ଆରେ ମୋର୍ ପୂଜା ପୂଜି କରିଦେଲି ମୁଇଁ, ଆର୍ ଏଇଟା ଯାଉଥିଲି ନା ତଳକେ। ଆର୍ ଆମର୍ ବାରଦ୍ୱାର ନେ ଏଇଟା ଚଉଲ ଟିକେ ଡାଲି କରି, ଅରୁଆ ଚଉଲ ଏଇଟା ମାଟିର କଲର୍ସରେ ଏଇଟା ବସେଇ ଦେଇଥିଲି ଫୁଲ ଟିକେ ଦେଇକରି। ତ ପିତ୍ତଳଟା ବି ଅଛେ, ତ ମୁଇଁ ମାଟି ରଖୁଛେଁ। ମାଟି ରଖିଲେ କାଏଁ କି ବହୁତ ଭଲ୍ ଏ ବୋଲିକରି କହେସନ୍। ତ ଆଜି ସକାଳୁ ସକାଳୁ ମୋର୍ ହଜବେଣ୍ଡର ଫରମାଇଶ ଥିଲା କି ଦୋସା ବନାହା ବୋଲିକରି କହୁଥିଲେ ସେମାନେ, ତ ସେଥିର୍ଲାଗି ଏଇଟା ମୁଇଁ ଦୋସା ବନାବାତି ଲାଗି ପଡ଼ିଛେ। ମରିଚ, ପିଆଜ ଏଇଟା ମାନକେ ମୁଇଁ କାଟୁଥିଲି ସକାଳୁ ସକାଳୁ। ମୁଇଁ ଭାବୁଥିଲି କି ଖାଲି ଗାଜର, ପିଆଜ ଆର୍ ମରିଚ ଡାଲବି ବୋଲିକରି ଆର୍ ଆଲୁ। ତ ମୋର୍ ହଜବେଣ୍ଡ କହିଲେ କି ବନ୍ଧାକୋବି ବି ଟିକେ ଡାଲି ଦିଅ, ସେଠି ଭଲ୍ ଲାଗ୍ବା ବୋଲାକେ। ତ ବନ୍ଧାକୋବି ବି ଟିକେ ଏଇଟା କାଟୁଥିଲି। ଦେଖ, ମୁଇଁ କାଟୁଥିଲି ଆର୍ ବାବୁ ଏଇଟା ଆସିଲା, ମୁଇଁ ବି କାଟି ଲାଗି ବୋଲିକରି। ତ ମୋର୍ ହଜବେଣ୍ଡ ବି କାଟି ଲାଗୁଥିଲେ କୋବି। ତ ମୁଇଁ ଭାବିଲି କି ମୁଇଁ ତ ବିରି ଡାଲିଥିଲି ନା, ବିରି ଚଉଲ, ତ ସେଥିରେ ମୁଇଁ ସୁଜି ଟିକେ ବି ଡାଲିବି ବୋଲି ଏଇଟା ସୁଜି କାଟୁଥିଲି। ତ ଦୋସା ବନାବି କିନି, ତ କ୍ରିସ୍ପି ଟାଇପ୍ର ଟିକେ କରବି ଭାବିଲି ମୁଇଁ। ଏଇଟା ସୁଜି ଡାଲି କରି ଘାଟି ଦଉଥିଲି, ପୁରା ମିଶେଇ ଦଉଥିଲି। ତ ଇଆଡ଼େ ଗାଜର, କଞ୍ଚାମରିଚ, ବନ୍ଧାକୋବି ଆର୍ ପିଆଜ କାଟି ସାରିଥିଲି ନା, ଆର୍ ଆଲୁ ବି ଏଇଟା ସିଝେଇ ଦେଇଥିଲି, ଫ୍ରାଏ ନାଇଁ କରିଥିଲି, ଫ୍ରାଏ କରିବି ଆଲୁକେ। ଆର୍ ଏଇଟା ସୁଜି ଡାଲି କରି ମୁଇଁ ଏଇଟା ଟିକେ ଫୁଲବାର୍ ଲାଗି ଟିକେ ଛାଡ଼ି ଦେଇଛେ ମୁଇଁ। ତ ଏଇଟା ସୁଜି ଡାଲିଥିଲି ନା, ତ ମତେ ଟିକେ ଏଇଟା ମୋଟା ଲାଗଲା, ତ ପାଏନ୍ ଡାଲି କରି ଏଟାକେ ମିଶେଇ ଦଉଥିଲି। ଆର୍ ଦେଖ, ମୋ ଦୋସା ବନାବାଟା ବି ଷ୍ଟାର୍ଟ କରିଦେଇଥିଲି ନା। ତ ଦେଖ ନା, ପୁରା ପତଲା ପତଲା ହେଇছে ନା, ପୁରା ମସ୍ତ। ସିଝାଲା ଆଲୁକେ ନେଇକେ ମୁଇଁ ମସଲା ନେ ଫ୍ରାଏ କରି ଦେଇଥିଲି ନା, ଆଉ ଏଇଟା ଦୋସା ନେ ଡାଲିଥିଲି ନା ଆଲୁକେ, ଗାଜର, କଞ୍ଚା ମରିଚ, ତାରପରେ ଏଇଟା ବନ୍ଧାକୋବି, ପିଆଜ ଡାଲିଦେଲି। ଆଉ ଗୋଟେ ସାଇଡ଼୍ ଏଇଟା ହେଇଗଲା କେ ଦେଖ, ସବୁ ଡାଲି ଦେଇଥିଲି ନା। ତ ହେନ୍ତି ଏକା କରୁଛେ ମୁଇଁ। ଆପଣମାନେ କେନ୍ତା କରି କରସନ୍ ଦୋସା କି ଚକେଲ, ମତେ କମେଣ୍ଟ ନେ କହବେ। ମୁଇଁ ତ ଏନ୍ତି କରି ବନାସି। ଆର୍ ଏଥି ଦୋସା ନେ କେଁ ବିଟ୍ ବି ଡାଲି ହେସି, ଆର୍ ତମର୍ ହିସାବ ନେ ତମେ ମାନେ ଜାଣା ବି ଡାଲି ପାର। ଆର୍ ଏଇଟା ମୋ ନଣନ୍ଦର ଲାଗି ବନେଇ ଦଉଥିଲି। ଆର୍ ଦେଖ, ମୋ ନଣନ୍ଦ ଏଇଟା କହୁଛନ୍। ନାନା, ବାବୁ ଆର୍ ମାମା କରି ଖଉଥିନେ।
ଆର୍ ନାନାକେ ନେଇକେ ମୁଇଁ ବିନା ଆଲୁ ବାଲା ଦେଇଛେଁ, କାଏଁଯେ କି ତାହାକେ ସୁଗର ଅଛେ, ତ ସେଥିର୍ ଲାଗି ତାହାକେ ସାଧାଟା ବନେଇ ଦେଇଛେଁ ମୁଇଁ। ଆର୍ ସେଟା ସେମାନେ ଖାଉଥିଲେ। ଆର୍ ବାବୁ ଆର୍ ମାମା କରି ଆଲୁରଟା ଖାଉଥିଲେ, ଦୋସା ବାଲା। ଦେଖ, ଦୁଇ ଜଣ ଖାଉଛନ୍। ଏଟା ମୋର୍ ହଜବେଣ୍ଡ ବି ଖାଉଥିଲେ ନା। ତ ସବେ ଖାଇ ସାରିଲା ପରେ ଏଟା ମୁଇଁ ବି ମୋର୍ ଦୋସା ମାନେ ସବୁ ବନେଇ ସାରିଲା କି ମୁଇଁ ବି ଆନ୍ନି, ଏଟା ଖାଉଥିଲି। ଆର୍ ଏଟା ସନ୍ଧ୍ୟା ବେଲା ଟାଇମ୍ ଏ। ମୋର୍ ନାନା ଏଟା ମୁଗଫଲି ଭାଜୁଥିଲେ ଖାଇବାର୍ ଲାଗି। ଭାଜି ଭୁଜା ଦେନେ। ଆର୍ ଏଟା ଦେଖ, ଟିକେ ରେତି ଦଉଥିଲେ କୁଲାନେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।